ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ ହବ୍କୁ। ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏ ଯେଉଁ ରାଶିଫଳ ଆମେ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନାକୁ ଆଧାର କରି କୁହାଯିବ। ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ବିସ୍ତାର ରୂପେ କହିବାକୁ ଯାଉଛୁ। ଆଜି 18/1/2019ର ରାଶିଫଳ। ମେଷ ରାଶି, ନାମର ମୂଳ ଅକ୍ଷର ଚୁ, ଚେ, ଚୋ, ଲା ହୋଇଥିଲେ ଅଶ୍ୱିନୀ ନକ୍ଷତ୍ର, ଲି, ଲୁ, ଲେ, ଲୋ ହୋଇଥିଲେ ଦ୍ୱିଜା ନକ୍ଷତ୍ର, ଅ ହୋଇଥିଲେ କୃତିକା ନକ୍ଷତ୍ର। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭରତ୍ନ ରକ୍ତପ୍ରବାଳ, ଶୁଭବାର ମଙ୍ଗଳବାର, ଶୁଭଦେବୀ ମଙ୍ଗଳା ମା, ଶୁଭ ଦେବତା ରୁଦ୍ରଦେବ। ଆଜି ରାଶିଫଳ କ'ଣ? ରାଜନୀତି କାର୍ଯ୍ୟରେ ସାମାଜିକ ଉତ୍ସବରେ ଯୋଗଦେଲେ ସଫଳତା ମିଳିବ। ବ୍ୟବସାୟ କ୍ଷେତ୍ରରେ ପୁରୁଣା ଧନ ଲାଭ ହେବାରୁ ଖୁସି ହେବେ। ଶୁଭ ସମ୍ବାଦ ପାଇଁ ଶୀଘ୍ର ଯାତ୍ରା କରିବାକୁ ପଡ଼ିପାରେ। ନିଜ ଆତ୍ମୀୟ ଲୋକଙ୍କ ସହ ସାକ୍ଷାତ ହେବା, ଆର୍ଥିକ ଚିନ୍ତା ଦୂର ହେବ ଓ ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ମହିଳାମାନେ ପିଲାମାନଙ୍କ ସଫଳତାରେ ଖୁସି ହେବେ ଓ ଦାମ୍ପତ୍ୟ ସୁଖରେ ମଧୁରତା ଆସିବ। କର୍ମକ୍ଷେତ୍ରରେ ଅଧିକ କାର୍ଯ୍ୟରେ ଦାୟିତ୍ୱ ନେଇ ଧା ଦୌଡ଼ କରିବା ଫଳରେ ଆନନ୍ଦ ଅନୁଭବ କରିବେ। ଶୁଭ ସମ୍ବାଦ ପାଇ ଖୁସି ହେବେ। ପ୍ରତିକାର, ଅସହାୟ ବୃଦ୍ଧଙ୍କୁ ଶୀଘ୍ର ଖାଇବାକୁ ଦିଅନ୍ତୁ। ବୃଷ ରାଶି, ନାମର ମୂଳ ଅକ୍ଷର ଇ, ଉ, ଏ ହୋଇଥିଲେ କୃତିକା ନକ୍ଷତ୍ର, ଓ ବା ବି ହୋଇଥିଲେ ରୋହିଣୀ ନକ୍ଷତ୍ର, ବେ, ବୋ ହୋଇଥିଲେ ମୃଗଶିରା ନକ୍ଷତ୍ର। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭରତ୍ନ ହୀରା ଓ ଶ୍ୱେତ ପୋଖରୀ ରାଜ, ଶୁଭବାର ଶୁକ୍ର ଓ ରବିବାର, ଶୁଭ ଦେବୀ କମଳା ଓ ଶ୍ରୀଲକ୍ଷ୍ମୀ, ଶୁଭ ଦେବତା ରୁଦ୍ରଦେବ। ବ୍ୟବସାୟରେ ଲାଭର ପରିମାଣ ଅଧିକ ହେବ। ଅଧିକ ଶୁଭ କର୍ମର ସୁଯୋଗ ପାଇବେ। ଉଚ୍ଚାଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମନ୍ୱିତ ହେବ। ସନ୍ତାନ ପକ୍ଷରେ ଚିନ୍ତା ଦୂର ହୋଇଯିବ। ଅଚାନକ ଧନ ପ୍ରାପ୍ତି ହେବ ଓ ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ କରିବେ। ଜାଗା ଜମି ଗୃହ ସମ୍ବନ୍ଧୀୟ ସମସ୍ୟା ସହଜରେ ସମାଧାନ ହେବ। ମହିଳାମାନେ ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ। ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ପର କଥାରେ ପଡ଼ି ପରିବାର ଲୋକଙ୍କୁ ଭୁଲ ବୁଝିପାରନ୍ତି। ପ୍ରତିକାର, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ନାମର ମୂଳ ଅକ୍ଷର କା କି ହୋଇଥିଲେ ମୃଗଶିରା ନକ୍ଷତ୍ର, କୁ ଘ ୱ ଛ ହୋଇଥିଲେ ଆର୍ଦ୍ର ନକ୍ଷତ୍ର, କେ କୋ ହା ହୋଇଥିଲେ ପୁନର୍ବସୁ ନକ୍ଷତ୍ର। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, ଶୁଭରତ୍ନ ପାନ୍ନା, ଶୁଭବାର ବୁଧ, ଶୁକ୍ର, ଶନିବାର, ଶୁଭ ଦେବୀ ଭୁବନେଶ୍ୱରୀ, ଶୁଭ ଦେବତା ଗଣେଶ। ରାଜନୀତି କ୍ଷେତ୍ରରେ ଉଚ୍ଚ ସମ୍ପର୍କକୁ ଆଗକୁ ବଢ଼ିବାକୁ ସୁଯୋଗ ପାଇବେ। ଶାରୀରିକ ସୁସ୍ଥତା ଓ ମାନସିକ ଶାନ୍ତି ଅନୁଭବ କରିବେ। ବ୍ୟବସାୟ କ୍ଷେତ୍ରରେ ବୁଦ୍ଧି ବିବେକ ଖେଳାଇ କର୍ତ୍ତବ୍ୟ ପରାୟଣକୁ ମୁଖ୍ୟ କରି ଚାଲିବା ଦ୍ୱାରା ଆଶାତୀତ ଲାଭ ପାଇବେ। ମହିଳାମାନଙ୍କ ପିଲାଙ୍କ ସହ ଖୁସି ଗପ କରିବାରେ ମଉଜା ଜୁଟିବ। ପାରିବାରିକ ସ୍ତରରେ ଭଲ ବୁଝାମଣାର ସମାଧାନ ହୋଇ ଉନ୍ନତିମୂଳକ ପଦକ୍ଷେପ ନେବେ। ବାଦ ବିବାଦ, ମାଲିମୋକଦ୍ଦମା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ପ୍ରତିକାର, କୁକୁରକୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ନାମର ମୂଳ ଅକ୍ଷର ହି ହୋଇଥିଲେ ପୁନର୍ବସୁ ନକ୍ଷତ୍ର, ହୁ, ହୋ, ହେ, ହୋ, ଡା ହୋଇଥିଲେ ପୁଷ୍ୟା ନକ୍ଷତ୍ର, ଡି, do, day, do ହୋଇଥିଲେ ଅଶ୍ଳେଷା ନକ୍ଷତ୍ର। ଶୁଭ ରଙ୍ଗ ସଫା ଧଳା ଓ କ୍ରିମ୍, ଶୁଭ ଅଙ୍କ 2, ଶୁଭରତ୍ନ ମୁକ୍ତା, ଶୁଭବାର ସୋମ, ଶୁକ୍ର, ରବି, ସୋମବାର, ଶୁଭଦେବୀ ତ୍ରିପୁରା ସୁନ୍ଦରୀ, ଶୁଭ ଦେବତା ଶିବ ଓ ଚନ୍ଦ୍ର। ଘାତବାର ବୁଧବାର, ଘାତ ମାସ ମାଘ, ଘାତ ଯଦି ଭଦ୍ରା ବା 2 7 12, ଘାତ ନକ୍ଷତ୍ର ଅନୁରାଧା। ମହିଳାମାନେ ଶୁଭ କାମ କରି ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ବହୁ ଲୋକଙ୍କ ପ୍ରଶଂସା ପାଇବା ଫଳରେ ଉତ୍ସାହିତ ହେବେ। ଛାତ୍ରଛାତ୍ରୀଙ୍କର ସଭା ସମିତିରେ ସାହିତ୍ୟ ଚର୍ଚ୍ଚାରେ ସଫଳତା ମିଳିବ। ପରିବାରରେ ସୁସ୍ଥ ବାତାବରଣ ଜାରି କରିବେ। ରାଜନୀତି କ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ ସହଯୋଗ, ଗଠନମୂଳକ ଦିଗ ପ୍ରତି ଆଗ୍ରହ ଓ ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ଅଛି। ବାଣିଜ୍ୟ କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। ଅବିବାହିତ ଯୁବକ ଯୁବତୀମାନଙ୍କ ବିବାହ କରିବାର ସୁଯୋଗ ପାଇବେ। ପ୍ରତିକାର, ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ସିଂହ ରାଶି, ନାମ ମୂଳ ଅକ୍ଷର ମା, ମି, ମୁ, ମେ ହୋଇଥିଲେ ମଘ ନକ୍ଷତ୍ର, ମା, ଟା, ଟି ହୋଇଥିଲେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଟେ ହୋଇଥିଲେ ଉତ୍ତମ ଫାଲ୍ଗୁନୀ ନକ୍ଷତ୍ର। କର୍ମକ୍ଷେତ୍ରରେ ଉଚ୍ଚାଧିକାରୀ କର୍ମୀମାନଙ୍କ ସହ ବାଦ ବିବାଦରେ ମେଣ୍ଟିଯିବେ। ବ୍ୟବସାୟ ବକେୟା ଅର୍ଥ ଆଦାୟ ହେବ। ପାରିବାରିକ କ୍ଷେତ୍ରରେ ସ୍ନେହ ସ୍ୱଭାବ ଅତୁଟ ରହିବ। ମହିଳାମାନେ ସନ୍ତାନ ସନ୍ତତିଙ୍କ ମର୍ଜି ରକ୍ଷା କରି ଶାନ୍ତି ପାଇବେ। ରାଜନୀତି କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା, ଶତ୍ରୁ ବାଧା ଦୂରେଇ ଯିବା। କର୍ମକ୍ଷେତ୍ରରେ ଲୋକଙ୍କ ସମ୍ପର୍କ ବୃଦ୍ଧି ପାଇବ। ଶତ୍ରୁମାନେ ମଥାନତ କରିବେ। ପୁରାତନ ରୋଗରେ ଉପଶମ, ବନ୍ଧୁ ସମାଗମ ହେବେ। ଆୟ ବୃଦ୍ଧି, ଋଣ ମୁକ୍ତି, କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ସମସ୍ୟା ସମାଧାନ ହୋଇଯିବ। ପ୍ରତିକାର, ଷଣ୍ଢକୁ ଗୁଡ଼ ରୁଟି ଖୁଆନ୍ତୁ। କନ୍ୟା ରାଶି, ନାମର ମୂଳ ଅକ୍ଷର ଟୋ, ପା, ପି ହୋଇଥିଲେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ପୁ, ସ, ଣ, ଠ ହୋଇଥିଲେ ହସ୍ତା ନକ୍ଷତ୍ର, ପେ ପୋ ହୋଇଥିଲେ ଚିତ୍ରା ନକ୍ଷତ୍ର। କର୍ମକ୍ଷେତ୍ରରେ ଈର୍ଷାପରାୟଣ ବ୍ୟକ୍ତିମାନଙ୍କୁ ଦୂରେଇ ଯିବେ। ସାମାଜିକ ସ୍ତରରେ ସମ୍ମାନ ଲାଭ କରିବେ। ବ୍ୟବସାୟରେ ସଫଳତା ଅର୍ଜନ କରି ଆନନ୍ଦିତ ହେବେ। ରାଜନୈତିକ କ୍ଷେତ୍ରରେ ପ୍ରଶଂସିତ ହେବେ। ମହିଳାମାନେ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ନିର୍ବାହ କରିବେ ନାହିଁ। ଶିକ୍ଷା କ୍ଷେତ୍ରରେ ଉତ୍ସାହ ଓ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମନୋଯୋଗ ଦେବେ। ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ମିତ୍ରଙ୍କଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବ। ମାନସିକ ଶାନ୍ତି ଅନୁଭବ କରିବେ। ପ୍ରତିକାର, ଗୋମାତାର ସେବା କରିବା ଆବଶ୍ୟକ। ତୁଳା ରାଶି, ନାମର ମୂଳ ଅକ୍ଷର ରା ରି ହୋଇଥିଲେ ଚିତ୍ରା ନକ୍ଷତ୍ର, ରୁ ରେ ରୋ ତା ହୋଇଥିଲେ ସ୍ୱାତି ନକ୍ଷତ୍ର, ତି ତୁ ତେ ହୋଇଥିଲେ ବିଶାଖା ନକ୍ଷତ୍ର। କର୍ମକ୍ଷେତ୍ରରେ ସୁଯୋଗ ହାତଛଡ଼ା ହେବାର ନାହିଁ। ରାଜନୀତି କ୍ଷେତ୍ରରେ କଥା ଓ ବ୍ୟବହାର ନିୟନ୍ତ୍ରଣ କରେ ଲୋକ ସମ୍ପର୍କରେ ବାଧା ଉପୁଜିବ। ପ୍ରେମ କ୍ଷେତ୍ରରେ ସଫଳତା ମିଳିବ। ମହିଳାମାନେ ପରିବାର ତଥା କୁଟୁମ୍ବରେ ମାଙ୍ଗଳିକ କାର୍ଯ୍ୟ, ଧାର୍ମିକ କାର୍ଯ୍ୟରେ ଯୋଗ ଦେଇ ଖର୍ଚ୍ଚାନ୍ତ ହେବେ। ଯାହାର ବେଶୀ ଉପକାର କରିଥିବେ ତା ଦ୍ୱାରା ବେଶୀ ଆଘାତ ପାଇବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ସୁଯୋଗ ହାତ ପାହାନ୍ତାରେ ଥିଲେ ମଧ୍ୟ ଶେଷ ସମୟରେ ହରାଇ ମନ ବ୍ୟସ୍ତ ହେବା, ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ପ୍ରତିକାର, କୁକୁରକୁ ଖାଦ୍ୟ ଦିଅନ୍ତୁ। ବିଛା ରାଶି, ନାମର ମୂଳ ଅକ୍ଷର ତୋ ହୋଇଥିଲେ ବିଶାଖା ନକ୍ଷତ୍ର, ନା ନି ନୋ ନେ ହୋଇଥିଲେ ଅନୁରାଧା ନକ୍ଷତ୍ର, ନୋ ଯା ଜୁ ହୋଇଥିଲେ ଜ୍ୟେଷ୍ଠ ନକ୍ଷତ୍ର। ବ୍ୟବସାୟୀମାନେ ନଗଦ କାରବାରରେ ଅଧିକ ଲାଭପ୍ରଦ ହେବେ ଓ ପରିବହନ ବ୍ୟବସାୟରେ ବିଶେଷ ଲାଭ ହେବ। ମହିଳାମାନଙ୍କର ପାରିବାରିକ ସ୍ନେହ ସହାନୁଭୂତି ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବ। ଶତ୍ରୁମାନେ ପରାଜିତ ହେବେ। ଆତ୍ମୀୟ ସ୍ୱଜନଙ୍କ ପାଇଁ ଭୋଗ, ବିଳାସ ଦ୍ରବ୍ୟ, ଗୃହ ଉପକରଣ କ୍ରୟ କରିବେ। ବନ୍ଧୁ ପରିବାର ଠାରୁ ସୁଖ ମିଳିବ। ଆୟର ପନ୍ଥା ସହଜ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ପାଇଁ ଆୟୋଜନ କରିବେ। ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। ପ୍ରତିକାର, ଅସହାୟଙ୍କୁ ନିରାଶ କରିବେ ନାହିଁ। ଧନୁରାଶି, ନାମର ମୂଳ ଅକ୍ଷର ଜେ ଯା ଭା ଭି ହୋଇଥିଲେ ମୂଳା ନକ୍ଷତ୍ର, ଭୂ ଧା ଫା ଢ ହୋଇଥିଲେ ପୂର୍ବାଷାଢ଼ ନକ୍ଷତ୍ର, ଭେ ହୋଇଥିଲେ ଉତ୍ତରାଷାଢ଼ ନକ୍ଷତ୍ର। ନିର୍ମାଣମୂଳକ ଯୋଜନାରେ ଆଗେଇ ପାରିବେ। ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ। ରାଜନୀତିରେ ସଫଳତା ମିଳିବ। ମହିଳାମାନେ ପିଲାମାନଙ୍କର କାର୍ଯ୍ୟରେ ଖୁସି ହେବେ। ନୂଆ ସମ୍ପର୍କରେ ଉନ୍ନତି ହେବ ଓ ଅଧାଧିତ କାର୍ଯ୍ୟରେ ପୂରଣ ହେବ। ମାଲିମକଦ୍ଦମାରେ ସମ୍ମାନ ପ୍ରତିଷ୍ଠା ଅତୁଟ ହେବ। କର୍ମକ୍ଷେତ୍ରରେ କ୍ଷମତା ଓ ଶକ୍ତି ବଳରେ ନିଜର ସମୟ ବିତାଇବେ। ସାଧୁ, ସତ୍ୟବାଦୀ, ଧର୍ମାତ୍ମା, ଗୃହ ବ୍ରାହ୍ମଣଙ୍କ ସହ ସମ୍ପର୍କ ସ୍ଥାପନ କରି ଅବିବାହିତ ଯୁବକ ଯୁବତୀ ବିବାହ ସୁଯୋଗ ପାଇବେ। ପିଲାମାନେ ପରୀକ୍ଷାରେ ସଫଳତା ପ୍ରାପ୍ତ ହେବ। ପ୍ରତିକାର, ପିତାମାତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ମକର ରାଶି, ନାମର ମୂଳ ଅକ୍ଷର ଭୋ ଭା ଜି ହୋଇଥିଲେ ଉତ୍ତରାଷାଢ଼ ନକ୍ଷତ୍ର, ଜୁ ଜେ ଜୋ ଖା ହୋଇଥିଲେ ଅଭିଜିତ ନକ୍ଷତ୍ର, ଖୁ ଖୋ ଖେ ଖୋ ହୋଇଥିଲେ ଶ୍ରବଣା ନକ୍ଷତ୍ର, ଗା ଗି ହୋଇଥିଲେ ଧନିଷ୍ଠା ନକ୍ଷତ୍ର। ବିରୋଧୀମାନେ ହଇରାଣ ହୋଇ ମଥାନତ କରିବେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ତୀର୍ଥଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ ଫଳରେ ଆଶାତୀତ ଲାଭ ପାଇବେ। ନୂତନ କର୍ମନିଯୁକ୍ତି ପାଇବେ। ପିତାମାତାଙ୍କଠାରୁ ସୁଯୋଗ ମିଳିବ। ପରିବାର ଓ ପତ୍ନୀ ମଧ୍ୟରେ ବୁଝାମଣା ଭଲ ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ପ୍ରତିକାର, କୁକୁରକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ନାମର ମୂଳ ଅକ୍ଷର ଗୁ ଗେ ହୋଇଥିଲେ ଧନିଷ୍ଠା ନକ୍ଷତ୍ର, ଗୋ ସା ସି ସୁ ହୋଇଥିଲେ ଶତଭିଷା ନକ୍ଷତ୍ର, ସୋ ସା ଦା ହୋଇଥିଲେ ପୂର୍ବାଧାପଦ ନକ୍ଷତ୍ର। ଛାତ୍ରଛାତ୍ରୀମାନଙ୍କର ଉଦ୍ୟମ ବଳରେ ସିଦ୍ଧିପ୍ରାପ୍ତ ଓ ଉଚ୍ଚସ୍ଥାନ ସମ୍ପୃକ୍ତି ହେବ। ରାଜନୀତି କ୍ଷେତ୍ରରେ ହାତକୁ ନେଇଥିବା କାର୍ଯ୍ୟଟି ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଅଧିକ ଭାଗ୍ୟବାଦିନୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହୋଇ ସାହସ ବାନ୍ଧିବେ। ପାରିବାରିକ ସମସ୍ୟା ଗୁଡ଼ିକୁ ସୁଧାରି ନେବା ଫଳରେ ଆନନ୍ଦିତ ହେବେ। କୌଣସି ଶୁଭ ସମାଚାର ମଧ୍ୟ ଶୁଣିବାକୁ ମିଳିବ। ଆର୍ଥିକ ଦିଗରୁ ସୁବିଧା, ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟାଯିବ ଓ ମାନସିକ ଏକାଗ୍ରତା ବଜାୟ ରହିବ। ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବ। ପ୍ରତିକାର, ମାଦକ ଦ୍ରବ୍ୟ ଓ ଆମିଷ ସେବନ କରନ୍ତୁ ନାହିଁ। ମୀନରାଶି, ନାମର ମୂଳ ଅକ୍ଷର ଦି ହୋଇଥିଲେ ପୂର୍ବଭଦ୍ରା ନକ୍ଷତ୍ର, ଦୁ ଥ ଝ ଜ ହୋଇଥିଲେ ଉତ୍ତରାଭଦ୍ରା ନକ୍ଷତ୍ର, ଦେ ଦୋ ଚ ଚି ହୋଇଥିଲେ ରେବତୀ। ନୂତନ ଯୋଜନା ପ୍ରସ୍ତୁତ କରି ବ୍ୟବସାୟ ଉପାର୍ଜନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ସହଯୋଗରେ ଉନ୍ନତି ହେବ। ବାଦ ବିବାଦ, ମାଲିମୋକଦ୍ଦମା, ପ୍ରତିଯୋଗିତା, ପରୀକ୍ଷା, ସାକ୍ଷାତକାରରେ ବିଜୟୀ ହେବେ। ନୂତନ କର୍ମ ନିଯୁକ୍ତି ପାଇବା ଫଳରେ ସଫଳ ହେବେ। ଶତ୍ରୁ ବାଧା ଦୂରେଇ ଯିବ। ଋଣରୁ ମୁକ୍ତି ମିଳିବ। ନିର୍ମାଣମୂଳକ ଯୋଜନାରେ ଆଗେଇବେ। ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ଭଗବାନ ଲାଭବାନ ହେବେ। ଦୂରଯାତ୍ରା ସୁଯୋଗ ପାଇବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାକୁ ସୁଯୋଗ ପାଇବେ। ପ୍ରତିକାର, ମାଗଣାରେ କୌଣସି ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ମୁଁ ଚେଷ୍ଟା କରିଥିଲି ଆପଣ ନିଶ୍ଚିତ ଏ ଭିଡ଼ିଓଟା ଭଲ ଲାଗିଥିବ। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣ ଯଦି ଏଇ ମୋର ଇନୋଭେଟିଭ୍ ଆଇଡ଼ିଆଟା ଭଲ ଲାଗିଥିବେ, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ୟେସ୍।